ବାପା ଯେତେବେଳେ ଏଠି ଥିଲେ ଚାକିରିରେ, ସେ ଯେଉଁ ସୁନାଦେଇ ମୁଣ୍ଡିଆ ଯେଉଁ ଇଲେକ୍ଟ୍ରିକ୍ ଅଫିସରେ ଯେତେବେଳେ ଥିଲେ, ବାପା ରାତି 1 2ଟା ବେଳେ ଉଠିଥିଲେ, ଜଣେ କଳା ହେଇକି ବୁଢ଼ୀ ସେଇ ପାହାଡ଼ରୁ ଓହ୍ଲେଇ ଓହ୍ଲେଇ ତଳକୁ ଏମିତି ଆସୁଥିଲେ। ବାପା ଲାଇନ୍ କଟି ଯାଇଥିଲେ, ଲାଇନ୍ ଫ୍ୟୁଜ୍ ପକାଇବା ପାଇଁ ଆସିଥିଲେ। ଦେଖିଲେ ଯେ ଜଣେ କଳା ବୁଢ଼ୀ ସେ ବଡ଼ ପଥର ଉପରେ ବସିଛି। ବାପା ତାକୁ କହିଲେ କିଏ କିଏ, ଯେମିତି ଡରିଗଲେ। ଡରିକି ପଛକୁ ବୁଲିକି ଆଉଥରେ ଅନେଇଲା ବେଳକୁ କେହି ନାହାନ୍ତି। ଆଉ ସେ କୁହନ୍ତି ଯେ ସୁନାଦେଇଠାକୁରାଣୀ ସଦାବେଳେ ଆସନ୍ତି ବୋଲି, ତଳକୁ ଓହ୍ଲେଇକି ଯିବା ଆସିବା କରନ୍ତି, ଚର୍ଚ୍ଚିକା ମନ୍ଦିର ପର୍ଯ୍ୟନ୍ତ ଆସନ୍ତି। ତେଣୁ ଅଛି ଏଠି, ବଢ଼ିଆ ଲାଗୁଛି ସେ ଜାଗାଟା ଦେଖ। ପାହାଡ଼ ଜାଗା ପ୍ରଥମ କଥା, ଦ୍ୱିତୀୟ କଥା ହେଉଛି ତା ଦେହରେ ପୁଣି ଗଛ। ହଁ, ଏଇଟା ହେଉଛି ମେନ୍ ନା। ଆରେ ହେ, ଆମେ ସିନା ଗଡ଼ିଲା ବେଳକୁ ଗଡ଼ିଗଲେ, ଏ ତ ଉଠିଲା ବେଳକୁ ଅବସ୍ଥା ଖରାପ ହେଲାଣି। ଏଇଟା ମନ୍ଦିର ଦେଖାଗଲାଣି ଯେ।
ଇଏ ବି ଗୋଡ଼ ଏଇଟାକୁ ପଡୁଛି। ଏ ହେ ମାଡ଼ ଗୋଡ଼।
ପରେ ବଣ୍ଟି ଓହ୍ଲେଇଲା ବେଳକୁ ଅବସ୍ଥା ଖରାପ ହବ। ଇରେ ବାପା, କେତେ ଖାଲ ଏଠୁ। ହଁ।
କୁକୁରଟା ଦେଖୁନୁ କୋଉଠି ଶୋଇଛି।
ଆମ ଗାଡ଼ି ବି ଠିଆ ହେଇଛି। ସେପଟେ ବନ୍ଧଟା ଦିଶୁଛି ନା, ସେ ସିଧାଟା ଟିକେ ଛୋଟ ଛୋଟ କ'ଣ ଘର ଫର ଦିଶିଲାଣି। ଏଟା ବନ୍ଧଟା ବା।
ଆମର ତ।
ମିଷ୍ଟର ଡଗ୍, ଆମେ ତୁମକୁ ଡିଷ୍ଟର୍ବ କରିବୁନି, ତମେ ବସ। ପହଞ୍ଚିଗଲେ ମା ସୁନାଦେଈଙ୍କ ପୀଠରେ। ଯାହା ହଉ, ଆମେ ସୁନାଦେଇପାହାଡ଼ ଉପରେ ବର୍ତ୍ତମାନ ପହଞ୍ଚି ଯାଇଛେ। ବଣ୍ଟି, ଆସ ଦେଖିବା। ସିଂହଙ୍କ ସୁଟିଂ ଏତେ ସ୍ଲୋ ଚାଲୁନି। ମୁଁ କହିଲି ମାଆଙ୍କ ଦର୍ଶନ ଆମେ କରିପାରିଲେ ଆଜି, ପହଡ଼ ପଡ଼ୁ ପଛେ। ମା ପ୍ରଥମେ ଏଇଠି ଥିଲେ କି? ଗୋଟେ ବଡ଼ କୁଣ୍ଡଟା, ତାଲା ପଡ଼ିଛି ଯେ, ହେଲେ କେଉଁ ମନ୍ଦିର? ଆରେ ବାପ, ଆରେ ବାহ, ହେଲେ ତାଲା ତ ପଡ଼ିଯାଇଛି। ଆମେ ଯିବା କେମିତି ପ୍ରଭୁ ପାଖକୁ କେମିତି ଯିବୁ ଆମେ? ଏ ଦୂରରୁ ତାହେଲେ ଦେଖିଦେବା। ଜୟ ବଜରଙ୍ଗବାଲି।
ବହୁତ ବଡ଼ ଦେଖାଯାଉଛି ବଡ଼ଟି।
ଜୟ ବୀର ହନୁମାନ। କେତେ ବାଟ ମାନେ ଆମେ ବନ୍ଧରେ ଆସିଲେ କେତେ କିଲୋମିଟର ହେବ? 2-4 କିଲୋମିଟର ହେବ, 4 କିଲୋମିଟର ହେବ। ହେଲେ ଏମିତି ଭିତରକୁ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଭିତରକୁ ତ ଯାଇ ହେଲାନି, ଏଇଠୁ ଦେଖିବା ଆଉ।
ମୁଁ ତ ଦେଖିନଥିଲି ଏମିତି ପଚାରୁନି।
ସବୁଠୁ ବଡ଼ ହନୁମାନଙ୍କ ମୂର୍ତ୍ତି କେବଳ ସୁନାଦେଇ ମୁଣ୍ଡିଆଠି ହିଁ ଅଛି। ଆଉ ଯଦି ରଗଡ଼ି ପଟେ ଥିବ, ଗଲେ ଏପଟେ ଦେଖିଲେ ହେବ।
ଲାଇଟ୍ ସବସ୍କ୍ରାଇବ୍ କରିଦେଇଛି, ଦେଖିଛ?
କେତେବେଳେ?
ମୁଁ କୋଉ କାଳ କଲି କରିଦେଇଛି, ଲାଇଟ୍ କରିଦେଇଛି।
କାହିଁକିନା ଆମର ଯେଉଁ ସବୁ ଆମର ଏଇ ଚ୍ୟାନେଲରେ ଯାହା ସବୁ ଆସିବ, ସବୁ କେଉଁ ଟାଇପ୍ର ଭିଡ଼ିଓ ଆସିବ? ସବୁ ଏଇ ଟାଇପ୍ର ଭିଡ଼ିଓ ଆସିବ। ମାନେ ଭିଡ଼ିଓ ସବୁ କ'ଣ ନା କେବଳ ପ୍ରାକୃତିକ ଦୃଶ୍ୟ, ଆଉ ଏଥିରେ କିଛି ଫାଲତୁ ଜିନିଷ ନାହିଁ କି ଆମର ସହରର ଚାକଚକ୍ୟ ବି ଦେଖେଇବାର ନାହିଁ। ନା ନାଇଁ, ଆମେ ହେଉଛୁ ଗାଁର ଲୋକ ଆଉ ଗାଁର ଜିନିଷ ଦେଖେଇବା।
ବଉଳ ମନ୍ଦିର ପ୍ରାଙ୍ଗଣଟା ହିଁ ଭଲ ଅଛି, କିନ୍ତୁ ୟା ଉପରକୁ ଆସିକି ସେ ଯେଉଁ ବାହାପୁଆଣି ଯେଉଁମାନେ କରୁଛନ୍ତି, ଏତେ ଉପରକୁ ଆସିକି
ନାଇଁ, ଏଠି କିଏ ହଉଛି? ଏଠି ଆମେ ବାହାଘର
କରିପାରିବେନି। କରିହବ, କିନ୍ତୁ ଟିକେ କଷ୍ଟ ଆଉ।
ନାହାନ୍ତି ମାମା।
ଆରେ ୟାର, ତଳେ ତ ଗୋଟେ ଝାକାସ ଜାଗା ଅଛି।
ତଳେ ବାଟ ଅଛି କରେ।
Oh my God, oh my God, oh my God! ଇଏ ତ ରୋଷଶାଳା। ସେ ତଳେ ହେଉଛି ଇଲେକ୍ଟ୍ରିକ୍ ଅଫିସ୍। ବାପା ଏଇଠି ଥିଲେ ଆଉ କ'ଣ। ତ ଗାଡ଼ି ଯାଉଛି ଦିଶୁଛି ନା? Nothing else. ନା, ଏଠି କିଛି ନାହିଁ, ତାଲା ପଡ଼ିଛି। ଏଇ, ତୁ ମନ ଇଚ୍ଛା କୁଆଡ଼େ ସିଆଡ଼େ ଗଲୁ?
ବଢ଼ିଆ ପଥର ଗୁଡ଼ା, ବଢ଼ିଆ ସୁଟିଂ କରିବାକୁ।
ତ ପାହାଡ଼ଟା ନା, ପାହାଡ଼ ଡେଟ କ'ଣ, ପାହାଡ଼ଟା ବା। ସୁନାଦେଇ ମୁଣ୍ଡିଆ ୟା ନା, ସୁନାଦେଇ ମୁଣ୍ଡିଆ।
ତଳେ ଗାଡ଼ି ଯାଉଛି।
ତଳେ ଗାଡ଼ି ଯାଉଛି। ଇଲେକ୍ଟ୍ରିକ୍ ସବ୍ ଷ୍ଟେସନଟା ଟୋଟାଲ ବାଙ୍କିକୁ ଯେଉଁଟା ପାୱାର ସପ୍ଲାଏ କରୁଛି। ଆଉ ଏଇଟା କେଉଁ ଗଛ? ଏଇଟା ଗଙ୍ଗଶିଉଳି ଗଛଟା ନା? ପ୍ରଭୁ
ନାରାୟଣ।
ନାରାୟଣଙ୍କର ମୂର୍ତ୍ତି।
କିନ୍ତୁ ଇଏ ବହୁତ
କିନ୍ତୁ ପୂଜାପୂଜି ନାହିଁ, ପରିତ୍ୟକ୍ତ ଅବସ୍ଥା। କିନ୍ତୁ ନାରାୟଣଙ୍କର ଭଲ ମୂର୍ତ୍ତି ହେଇଛି।
ଏଠି ସବୁ ଠାକୁରଙ୍କର ଇଏ ଅଛି।
ଜାଣି ତ ହଉନି, ତଥାପି ମାଆଙ୍କର ଫଟୋ ସବୁ 1, 2, 3, 4, 5, ସାତ ଭଉଣୀ। ଓହୋ, ବାଙ୍କିରେ ସାତ ଭଉଣୀ ଅଛନ୍ତି ଶୁଣିଥିଲି ନା?
ଏଇଠି ଗୋଟେ କଣ ସାତ ଅଛି ନା?
ହଁ। ହଉ, ଏବେ ଯିବା।